ନବନିର୍ମାଣ କୃଷକ ସଂଗଠନର ସାମ୍ବାଦିକ ସମ୍ମିଳନୀ। ଯାଜପୁର ସହରର କୁଆଁସପୁରସ୍ଥିତ ଉତ୍କଳ ମଣ୍ଡପରେ ନବନିର୍ମାଣ କୃଷକ ସଂଗଠନର ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜ୍ୟ ସହ ସଂଯୋଜକ ନିମାଇ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଡାକରା ଅନୁଯାୟୀ ଚଳିତ ମାର୍ଚ୍ଚ 22 ତାରିଖରୁ କେନ୍ଦୁଝରଠାରୁ ଆରମ୍ଭ ହେବାକୁ ଥିବା ବିଶାଳ ଚାଷୀ ପଦଯାତ୍ରାରେ ଯାଜପୁର ଜିଲ୍ଲା ସଂଗଠନର ସମ୍ପୃକ୍ତି ବ୍ୟାପକ କରାଯିବା ନେଇ ସ୍ଥିର କରାଯାଇଛି। ଚଳିତ ବର୍ଷ ଯାଜପୁର ଜିଲ୍ଲା ତମାମ ପ୍ରତ୍ୟେକ ଧାନ ମଣ୍ଡିରେ ଧାନର ଅଭାବୀ ବିକ୍ରି, ମିଲରମାନଙ୍କ ମନମାନିରେ 8 କିଲୋ ପର୍ଯ୍ୟନ୍ତ ବେଆଇନ କଟନୀ ଛଟନୀ, ଟୋକନ ଲ୍ୟାପ୍ସ, ଭାଗଚାଷୀଙ୍କୁ ହତାଦର ଭଳି ବିଭିନ୍ନ ଅନିୟମିତତା ପ୍ରସଙ୍ଗକୁ ରାଜ୍ୟ ସରକାର ଓ ପ୍ରଶାସନିକ ସ୍ତରରେ ଘଣ୍ଟ ଘୋଡ଼ାଇ ଦଳୀୟ ପ୍ରଚାର ପ୍ରସାର କରାଯାଉଛି ବୋଲି ଅଭିଯୋଗ କରାଯାଇଛି। ଏହି ଅବସରରେ ଜିଲ୍ଲା ସଂଯୋଜକ ଦୁର୍ଗାପ୍ରସାଦ ଦାସ, ପ୍ରତାପ ଦାସ, ମାଧବାନନ୍ଦ ଶାନ୍ତି, ଚୌଧୁରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାୟ, ରାଜ୍ୟ ସହସଂଯୋଗ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 22 ତାରିଖରେ ଆମର କେଉଁଝରର ଘଟଗାଁରୁ ଯେଉଁ ସଂଗଠନର ଅକ୍ଷୟ କୁମାର ଡାକରା ଦେଇଛନ୍ତି ପଦଯାତ୍ରା, ସେଥିରେ ଯାଜପୁର ଜିଲ୍ଲା କେମିତି ସାମିଲ ହେବ, ସକ୍ରିୟ ଭାବେ ଭୂମିକା ନିର୍ବାହ କରିବ, ସେଟା ହେଉଛି କଥା। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ଦଳର କିଛି କର୍ମକର୍ତ୍ତା ସଂଗଠନ ନାଁରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବାକୁ ଆରମ୍ଭ କରିଥିଲେ। ଯଦିଓ ତାହା ପଣ୍ଡ ହୋଇଯାଇଛି, କିନ୍ତୁ ସଂଗଠନର ଆଭ୍ୟନ୍ତରୀଣ କଥାରେ କଂଗ୍ରେସ ଦଳ କର୍ମକର୍ତ୍ତାମାନେ ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହେଁ। ଏବଂ ଆବଶ୍ୟକ ହେଲେ ଆମେ ଗଣମାଧ୍ୟମକୁ ସୂଚନା ଦେଉଛୁ, ଆବଶ୍ୟକ ହେଲେ ଆମେ ମଧ୍ୟ ପିସିସି ସଭାପତିକୁ ଭେଟିବୁ ଯେ ସେ ତାଙ୍କ କର୍ମକର୍ତ୍ତାମାନଙ୍କୁ ତାଗିଦ କରନ୍ତୁ ଯେ ଅନ୍ତତଃପକ୍ଷେ ତାଙ୍କ କର୍ମକର୍ତ୍ତାମାନେ ଗୋଟେ ଗାଇଡ଼ଲାଇନ୍ ତିଆରି କରନ୍ତୁ, ସେମାନେ କୌଣସି ଅନ୍ୟ ସଂଗଠନ କର୍ମକର୍ତ୍ତା ସେ କେମିତି ତାର ଭୂମିକା ରହିବ। ଆମେ ଦେଖିଲୁ ଯେ ଗୋଟେ ସଂଗଠନର ଜିଲ୍ଲା କର୍ମକର୍ତ୍ତା, କଂଗ୍ରେସ ଦଳର ଜିଲ୍ଲା କର୍ମକର୍ତ୍ତା, ସିଏ ଆସିକି ସଂଗଠନର ବ୍ୟାନର ଟାଙ୍ଗି ସିଏ ପ୍ରେସମିଟ୍ କରିବା ବ୍ୟସ୍ତ। ତାମାନେ ସଂଗଠନ ଦୁର୍ବଳ କରିବାକୁ ଯେଉଁ ପ୍ରୟାସ ଚାଲିଛି, ତାକୁ ଯାଜପୁର ଜିଲ୍ଲାର ଚାଷୀମାନେ କେବେ ବରଦାସ୍ତ କରିବେ ନାହିଁ, ବରଂ ଉଚିତ ମାର୍ଗରେ ତାକୁ ପ୍ରତିହତ କରି କେମିତି ନିଜର ସାଙ୍ଗଠନିକ ନେତୃତ୍ୱମାନେ କାମ ଆଗକୁ ନେବେ, ତା ସେଥିପାଇଁ ଯତ୍ନ ନେବୁ। ତୃତୀୟ କଥା ହେଉଛି, ଆଜି ଆମର ନୂତନ ଜିଲ୍ଲା ସଂଯୋଜକ ଭାବେ ଦୁର୍ଗା ପ୍ରସାଦ ଦାସଙ୍କୁ ଏଠି ସ୍ଥିର କଲୁ ଏବଂ କାମଟାକୁ ଆଗକୁ ଆଗକୁ ବିଭିନ୍ନ ପଞ୍ଚାୟତ ସ୍ତରରୁ ଜୋନ୍ ସ୍ତରରେ କାମ ଆଗକୁ ବଢ଼େଇ କାମ ଆଗକୁ ଚାଲିବ।
ମୁଁ ଦୁର୍ଗା ପ୍ରସାଦ ଦାସ, ଯାଜପୁର ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ନାଇଁ, ଅବସର କେବେ ନେଇନୁ। ବିନା ସଂଗ୍ରାମୀ ଜୀବନ ନାହିଁ ବୋଲି କଥାଟା ଜାଣୁ ବୋଲି ହାରାହାରି 15 ବର୍ଷ ହେଲାଣି ଏ ସଂଗଠନକୁ ଠିଆ କରିଛୁ। କଥା ହେଉଛି, ପ୍ରତ୍ୟେକ ଘରେ କିଛି ନା କିଛି ଥାଏ, ନିଷ୍ପତ୍ତି ସବୁବେଳେ ସମସ୍ତଙ୍କ ମନକୁ ପାଇବ ବୋଲି ଏମିତି କିଛି ନାହିଁ। ବର୍ତ୍ତମାନ କଥା ହେଉଛି, ଅକ୍ଷୟ କୁମାର ଯେଉଁ ଡାକରା ଦେଇଛନ୍ତି, ଆଗାମୀ ମାର୍ଚ୍ଚ 22 ତାରିଖରୁ ତାରିଣୀ ପାଖରୁ ଯେଉଁ ପଦଯାତ୍ରା ଆସିବ, ଭୁବନେଶ୍ୱର ଆଗେ ଯିବ, ବ୍ୟାପକ ଭାବରେ ଯେଉଁଭଳି ଭାବରେ ଫସଲ ବିକ୍ରି ହେଉନି, ହରଲୁଟ ଚାଲିଛି ବିଭିନ୍ନ ପ୍ରକାର ସାମଗ୍ରୀ ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ ଯେଉଁ ଡାକରା ଦେଇଛି, ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟ, ଏଠି ଟାଟା କମ୍ପାନୀର ଯେଉଁଭଳି ଭାବରେ ସ୍ମାର୍ଟ ମିଟରର ଲଗେଇକି ଯେଉଁଭଳି ଭାବରେ ଲୁଟତରାଜ, ୟା ବିରୁଦ୍ଧରେ ବର୍ତ୍ତମାନ ନବନିର୍ମାଣ ଏକମାତ୍ର ସଂଗଠନ ଯିଏକି ସାରା ଓଡ଼ିଶାରେ ବିରୋଧୀ ଦଳ ଭୂମିକା ନେଉଛି। ତେଣୁ ଏ କଥାକୁ ଆଗାମୀ ଦିନରେ କେମିତି ଘରେ ଘରେ, ଗାଁ ଗାଁରେ ନେଇ ପହଞ୍ଚାଇବେ, ଆପଣମାନେ ସମସ୍ତେ ବନ୍ଧୁମାନେ ଜାଣିଛନ୍ତି ଯାଜପୁର ଜିଲ୍ଲାରେ କେଉଁଭଳି ଭାବରେ ସୁସଂଗଠନ ଥିଲା ଏବଂ ଗାଁ ଗାଁରେ ଘରେ ଘରେ କେମିତି ପହଞ୍ଚିଥିଲା। ଆମେ ସେ କଥାଟାକୁ ବ୍ୟାପକ କରିବୁ, ପହଞ୍ଚେଇବୁ। ଆଗାମୀ 22 ତାରିଖ ଯେମିତି ଏ ସଂଗଠନ ସମ୍ପୂର୍ଣ୍ଣ ରୂପେ ଏ ସଂଗଠନକୁ ଯାଜପୁର ଜିଲ୍ଲା ତାର ସବୁଠୁ ବେଷ୍ଟ ଦେଇପାରିବ, ସେଥିଲାଗି ଚେଷ୍ଟା କରିବୁ। ଆଉ ଏଇ ଆଗାମୀ ଦିନରେ ଯାହା ବି ସମସ୍ୟା ଆସିବ ଯାଜପୁର, ଏଇ ଯେଉଁ ଖଣି, ପାଣି, ପାହାଡ଼ ପର୍ବତ, ଜଙ୍ଗଲ ଜମି ଦୁର୍ନୀତି, ସବୁଥିରେ ନବନିର୍ମାଣ ବର୍ତ୍ତମାନ ମୁଣ୍ଡ ଖେଳାଇବ ବୋଲି ଏ ନିଷ୍ପତ୍ତି ନେଇଛି। ପ୍ରତି ପଞ୍ଚାୟତ ସ୍ତରରୁ ଏ ସଂଗଠନକୁ ସୁଦୃଢ଼ କରିକି ଆଗାମୀ ଦିନରେ ଆମେ ଲଢ଼େଇଟା ଜାରି ରଖିବୁ, ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବୁ। ନାଇଁ, ଆପଣ ଦେଖନ୍ତୁ, ଗୋଟେ ଯାଜପୁର ଜିଲ୍ଲାର କିଷାନ ସେଲ୍ର ଅଧ୍ୟକ୍ଷ ଆସିକିରି ନବନିର୍ମାଣ କରିବେ ପ୍ରେସମିଟ୍, ଆପଣ ପ୍ରେସମିଟ୍ ଜାଗାରେ ବସିଥିଲେ, ମାନେ କ'ଣ ଟେବୁଲରେ ବସିଥିଲେ? ତେଣୁ କଥା ହେଉଛି, ଯେତେବେଳେ କରୁଛନ୍ତି ଏଠି ସନ୍ଦେହ ହେବାଟା ସ୍ୱାଭାବିକ କଥା। ଦ୍ୱିତୀୟ କଥା ହେଲା, ଆମମାନଙ୍କର ଯେଉଁ କର୍ମୀ ଥିଲେ, ସେ ଯେତେବେଳେ ଖବର ପାଇଲେ, ସେଇଟା ପୁରୁଣା ସେଠି ସଂଗଠନ ଥିଲା, ଏବେ ବି ସେଠି କଂଗ୍ରେସର କାର୍ଯ୍ୟାଳୟ ବୋଲି ଲେଖା ହେଇଛି, ପତାକା ଅଛି, ହାତ ଚିହ୍ନ ଅଛି, ରାହୁଲ ଗାନ୍ଧୀଙ୍କ ଫଟୋ ଅଛି, ସମସ୍ତ ଜିନିଷ ଥିଲାବେଳେ ଆମେ ପ୍ରତ୍ୟେକ ରାଜନୈତିକ ଦଳ ହେଉଛି ରାଜନୈତିକ ଦଳ, ଇଏ ହେଉଛି ନବନିର୍ମାଣ ଗୋଟେ ସାମାଜିକ ସଂଗଠନ। ତେଣୁ ଇଏ ହେଉଛି ଆମେ ସମ୍ପୂର୍ଣ୍ଣ ରୂପେ ସେ ଦୂରତା ରଖୁ। ଆମ ଲାଗି ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସବୁ ସମାନ। ତେଣୁ ଆମେ କେବଳ ଯିଏ ଚାଷୀର ହକ୍ ପାଇଁ ଲଢ଼େଇ କରୁଛି, ଯିଏ ଆମ ସାଙ୍ଗରେ ଠିଆ ହେବ, ଏ କଥାଟା ଯିଏ ଆମେ ସାଥିରେ ଦେଇପାରୁଛୁ, ଆମେ କେବଳ ସେମାନଙ୍କ ସାଙ୍ଗରେ ଅଛୁ, କୌଣସି ରାଜନୈତିକ ଜିନିଷରେ ନାହୁଁ। ଆମେ ବର୍ତ୍ତମାନ ଆଜିର ମୁଖ୍ୟ କଥା ହେଉଛି ଯାଜପୁର ଜିଲ୍ଲାର ସଂଗଠନକୁ କେମିତି ମଜବୁତ କରି 22 ତାରିଖରେ କେମିତି ପଦଯାତ୍ରାକୁ ସୁଚାରୁ ରୂପେ।